ଆଇଥିଲୁ ଆମେ କଟକ ଗଡ଼ଗଡ଼ିଆରୁ ଆସିଥିଲୁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ପାଣି ଢାଳି ଯିବୁ।
କେତେ ବର୍ଷ ହେଲା ଲିଙ୍ଗରାଜ ଆସୁଛନ୍ତି?
ହେଇଯିବ 3 ବର୍ଷ ହେବ।
ଏଇ ଯୋଉ ବୁଢ଼ା ଶ୍ରାବଣ ଯୋଗୁଁ ମଳ ମାସ ପଡ଼ିଥିଲା, ବ୍ରେକ୍ ଲାଗିଥିଲା।
ଯାଇ ହେଉନଥିଲା, ଷ୍ଟାର୍ଟ ହେଲା, ଗଲୁ। ଆଉ ଗୋଟେ ପାଳି ଅଛି।
ଆମେ ଗଡ଼ଗଡ଼ିଆ ଘାଟରୁ।
ଗଡ଼ଗଡ଼ିଆ।
ଆଜ୍ଞା।
କେବେଠୁ ଆସିଥିଲେ?
ଆଜ୍ଞା, କାଲି ଆସିଲୁ ଆମେ।
ଗଡ଼ଗଡ଼ିଆ।
ହଁ, କାଲି ସନ୍ଧ୍ୟାରେ, କାଲିରୁ।
କାଲି ସନ୍ଧ୍ୟାରେ।
ପଚାରିଲେ ଆପଣ କହୁଛନ୍ତି, କହୁନାହାନ୍ତି ଆପଣ ଯାହା କଥା କୁହନ୍ତୁ।
ଆଜ୍ଞା, କାଲି 6ଟାରେ ଉଠେଇଲୁ ଗଡ଼ଗଡ଼ିଆ ଘାଟରୁ, ଆଜି 6ଟା ବେଳକୁ ପହଞ୍ଚିଗଲୁଣି।
କୁହନ୍ତୁ। ପ୍ରତିବର୍ଷ ଆସନ୍ତି?
ହଁ ଆଜ୍ଞା, ଏଇଟା ପ୍ରଥମ ବର୍ଷ ମୋର। ଆଜ୍ଞା।
କ'ଣ ମନାସିକି ଆସିଛନ୍ତି?
ଆଜ୍ଞା, ମନରେ ଅଛି ଆଉ ବହୁତ କିଛି, ବାବାଙ୍କୁ କେମିତି ଆଶା ପୂରଣ କରିବେ ସେଥିପାଇଁ।
ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବାକୁ ଆସିଛି। ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ କାଲି ଆଜି ଆସିଛି।
ଯୋଉ ମଳ ମାସ ଥିଲା କ'ଣ କରୁଥିଲେ?
ମୁଁ 2 ମାସ ଯାକ ଆମେ ସଂକଳ୍ପ କରିକି ନେଇକି ରହିଛୁ।
ହଁ, କେମିତି ରହିଥିଲେ?
ମୁଁ 2 ମାସ ଯାକ ଅଲଗାରେ ମନ୍ଦିରରେ ରହୁଥିଲୁ। ଆମେ ମନ୍ଦିରରେ ଗୋଟେ ଓଳା ଖାଇକି ରହୁଥିଲୁ।
ଏଇ ଯୋଉ ପାଣି ଢାଳିଲେ କ'ଣ ହବ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ସେମିତି କିଛି ନାହିଁ, ଭଗବାନଙ୍କ ପାଖେ ସମର୍ପଣ କରିବାକୁ ଆସିବା।